ଏଇ ଦେଖ ସାଙ୍ଗମାନେ, ଆମେ ବଣକୁ ଯାଉଛୁ। ମୋ ମା ଘରକୁ ବଣ ଦେଇକି ଯିବାକୁ ପଡ଼େ।
Kage Santal ko.
ଦେଖ ରାସ୍ତା ଉଠାଣି ଅଛି ଦେଖ।
ᱦᱳᱭ᱾ ନେ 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 ᱟᱨ
ଏଇ ଦେଖ ରାସ୍ତା, ଏଇ ସାଇଡ ତଳ ପଟେ ଆରୁ ଉପରକୁ ଯିବାକୁ ପଡ଼ିବ। ଏଇ ଦେଖ ସାଙ୍ଗମାନେ, ଆମେ ଏତେ ଏତେ ବଣ ଭିତରକୁ ଯାଉଛୁ। ଟିକେ ଆମେ ଚାଲିପାରୁନି, ବାଇକଟା ଯାଉନି, ବହୁତ ଉଠାଣି ଅଛି। ଚାଲି ଚାଲି ଏବେ ମଧ୍ୟ ଯାଉଛୁ ଆମେ। କେତେ ବିରାଟ ବଡ଼ ଜଙ୍ଗଲ ବଣ ଏଇଟା ଦେଖ, ତଳ ପଟେ ସେଇ ସାଇଡଟା ଦେଖ। ଏଇ ଦେଖ କେତେ ଲମ୍ବା ରାସ୍ତା, ବହୁତ ଉଠାଣି ଅଛି। ଦେଖନ୍ତୁ, ଏଠୁ ଆମେ ଚାଲି ଚାଲିକି ଯାଉଛୁ। ମୁଁ ତ ଥକି ପଡ଼ିଗଲି। ଏ ଦେଖ ମୋ ମା ଚାଲିଛି, ତାକୁ ଥକା ଲାଗୁନି, ମୋତେ ଥକା ଲାଗିଗଲା। ଏଇ ଦେଖ, ଏଇଠି ଦୁଇ ଜଣ ଛେଳି ବଗାଳ କରୁଛନ୍ତି ବଣ ଭିତରେ। ଏଇ ଦେଖ ହରିଣ ପୋଷ୍ଟାଲ ଫଟୋଟା ଏଠି। ଏଇ ଦେଖ, ଆମେ ଉପରକୁ ଯାଉଛୁ, ପହଞ୍ଚି ନା ଏବେ ପର୍ଯ୍ୟନ୍ତ। ଏଇ ଦେଖ ତଳ ସାଇଡ୍ କେମିତି ଦିଶୁଛି। ଏଇ ଦେଖ ସାଙ୍ଗମାନେ, କେତେ ତଳ ରୋଡ଼ ଏତେ ଉପରେ ଅଛି। ଦେଖନ୍ତୁ ଏମିତି ଉଞ୍ଚା ଉଞ୍ଚା ଗଛ ବି ଦେଖ। ସାଙ୍ଗମାନେ ଦେଖ କେତେ ଉଠାଣି ଅଛି ଏଠି ରାସ୍ତା, କେତେ ତଳ ଆଉ ଉପର କେତେ ଉଠାଣି ଯିବାକୁ ପଡୁଛି ରାସ୍ତାଟାକୁ। ମୁଁ ତ ଏତେ ଥକି ଗଲିନି, ଚାଲିପାରିବନି ନାହିଁ। ବର୍ତ୍ତମାନ ଏବେ ବାଁ ପଟକୁ ଯିବାକୁ ପଡ଼ିବ। ଏ ଦେଖ ରାସ୍ତାଟା ଏପଟକୁ ଯିବା ଯାଇଛି। ଏଇ ଦେଖ ସାଙ୍ଗମାନେ, ମୋ ମାଙ୍କ ସହିତ ଆମେ ଚାଲି ଚାଲି ଯାଉଛୁ। ବହୁତ ଥକା ଲାଗିଲାଣି, ଖରା ବି ବହୁତ କାଟୁଛି। ମୁଁ ଏଥର ଯାଇ ଆସୁଛି ଏଠି ମୋ ମାଙ୍କ ମାଉସୀ ଘର। ଏଠି କ'ଣ ଗାଁ କୁହନ୍ତି? ବମ୍ବରଦା କୁହନ୍ତି। ଆଉ ଘର ପହଞ୍ଚିଲେ ମୁଁ ଦେଖାଇବି ମୋ ମାଙ୍କ ମାଉସୀ ଘର। ସାଙ୍ଗମାନେ, ଏଇଟା ଆମ ଭାଷାରେ ତ ହାରି ଗଛର ପତ୍ରଟା, ଆପଣଙ୍କ ଭାଷାରେ କ'ଣ କୁହନ୍ତି ଆମେ ଜାଣିନାହୁଁ। ଏଇ ପତ୍ରରେ ଆମେ ଗୋଟେ ଜିନିଷ ତିଆରି କରିବା, ମୁଁ ଦେଖାଇବି ପରେ। ମାନେ ମୋ ମାଉସୀର ମାର ମାଉସୀ ଘର ଏତେ ବଣ ଭିତରେ ଅଛି। ଦେଖନ୍ତୁ କେମିତି ବଣ। ସାଙ୍ଗମାନେ, ଏଇ ଦେଖ ପହଞ୍ଚିଲୁ ମୋ ମାର ମାଉସୀ ଘର। ଦେଖ ଏଇ ଉପରେ ଅଛି। ଏଟା ଯିବା ପାଇଁ ପାହାଚ ଦେଖନ୍ତୁ, ଯିବା ପାଇଁ ପାହାଚ ଏମିତି ଏଇ ଦେଇକି ଯାଆନ୍ତି। ବହୁତ ବଣ ଭିତରେ ଅଛି। ଏଇ ଗାଁ ହେଉଛି ବମ୍ବରଦା ଗାଁ।
ଏଇ ଦେଖ, ଏଠି ଏମିତି ହେବ ଘର। 50ଟା ଖଣ୍ଡେ ଘର ଅଛି, ବେଶୀ ନାହିଁ। ଏଇ ଦେଖ, ଆରେ ବାବୁ, ଦେଖ ବାବୁ ଚାଲି ଚାଲି ଆସୁଛି। ଦେଖ ମୋ ମାର ମାଉସୀ ଘର କେମିତି କାଠରେ ଘର କରିଛନ୍ତି। ଏଇଟା ଦେଖ ଛେଳି ଗୁହାଳ। ଏଇ ଦେଖ, ଏଇ ଦେଖ ମୋ ମାମୁଁ ଏଠି ଏଇ ଗଛ ଇଏରେ ଘର ବନଉଛି, ଦେଖ କାନ୍ଥ କରୁଛି।
ଗୁଡ ଗୁଡ ଗୁଡ।
ଏ ଦେଖ କୁକୁର ଅଛି, ଛେଳି ମାନେ ଅଛନ୍ତି, ଘୁଷୁରୀ ଅଛି। ବାବୁ, ଥକା ଲାଗିଲା କି ନାଇଁ? ଦେଖ
Kira kana. Ni da.
କେତେ ବଣ ଭିତରେ ଅଛି।